ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଘଟଣାରେ ଆଉ ଜଣେ ମହିଳାଙ୍କ ଲିଙ୍କ ଥିବା ସୂଚନା ଆସି ପହଞ୍ଚୁଛି। ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି ଟଙ୍କା ପଠାଇବାକୁ କହିଥିଲେ ମହିଳା। ଏହାପରେ ଅଭିଯୁକ୍ତ ଦୁଇଟା ଆକାଉଣ୍ଟରେ ସମ୍ପୃକ୍ତ ମହିଳାଙ୍କୁ 40,000 ଟଙ୍କା ପଠାଇଥିଲେ। ଏ ଦୁଇଟା ଆକାଉଣ୍ଟ ମୁମ୍ବାଇର ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ବୋଲି ଜଣାପଡ଼ିଛି। ତାପର ଦିନ 40,000 ଟଙ୍କା ଚାନ୍ଦିପୁର ଏସ୍ବିଆଇ ଆକାଉଣ୍ଟକୁ ଆସିଥିଲା। ଓଡ଼ିଶାରେ ସ୍ଲିପର ସେଲ୍ ଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମୁମ୍ବାଇ ଯିବ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଛନ୍ତି 5 ଜଣ ଅଭିଯୁକ୍ତ। ପୂର୍ବରୁ ରହସ୍ୟମୟୀ ପାକିସ୍ତାନର ଲିଙ୍କ ସାମ୍ନାକୁ ଆସିଥିଲା।
ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ମହିଳାଙ୍କ ଆଇଡିରୁ ସେ ଜଣେ ଯେଉଁ ଆମର 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସିଏ ତାଙ୍କ ଏରିଆର ବୋଲି ପରିଚୟ ଦେଇଥିଲେ ଏବଂ ସେ ଦୁବାଇରେ ଚାକିରି କରୁଛନ୍ତି ବୋଲି ମଧ୍ୟ କହିଥିଲେ। ଏବଂ ସମ୍ପର୍କ ବଢ଼ିଲା ପରେ ସେ ତାଙ୍କଠୁ ମାନେ ପଇସା ମଧ୍ୟ କିଛି ଟଙ୍କା ମାଗିଥିଲେ। ଆଉ ଏଇ ଅଭିଯୁକ୍ତ ଭିତରୁ ଜଣେ ସେ ତାଙ୍କୁ ଦୁଇଟି କିସ୍ତିରେ 30,000, 10,000, 40,000 ପଠାଇଥିଲେ। ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ ଏବଂ ଆକାଉଣ୍ଟ ଟ୍ରାନ୍ସଫର କଲା ପରେ ସେ ମହିଳା ଜଣକ ତାଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ସେ ଫେରାଇ ଦେବେ ଏବଂ ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଡିପୋଜିଟ୍ ମଧ୍ୟ ତାର ଦିନ କରିଦେଇଥିଲେ। ତେଣୁ ଏଥିରେ ଆମର ବମ୍ବେରେ ଯେଉଁ ଦୁଇ ଜଣଙ୍କ ପାଖକୁ ପଇସା ଯାଇଛି, ସେଟାକୁ ଆମେ ତଦନ୍ତକୁ ନେଇଛୁ ଏବଂ କ୍ୟାସ୍ ଡିପୋଜିଟ୍ କେଉଁ ଜାଗାରୁ ହେଇଛି ସେଟାକୁ ମଧ୍ୟ ଆମେ ତଦନ୍ତ କରୁଛୁ।